ମଞ୍ଚରେ ପୁରୀର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ଓ ଉମା ସାମନ୍ତରାୟ। ନିର୍ବାଚନ ପାଇଁ ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କିଛି ନେତାଙ୍କୁ ନେଇ ପୁରୀରେ ଗୁପ୍ତ ବୈଠକ କରିଛନ୍ତି ବିଜେଡିର ଏହି ଦୁଇ ନେତା। ପୁରୀସ୍ଥିତ ଏକ ଘରୋଇ ହୋଟେଲରେ ଏକ ବୈଠକରେ ଦୁଇ ନିର୍ବାଚନ ମଣ୍ଡଳୀର ଶତାଧିକ ଶୀର୍ଷ କର୍ମୀ ଉପସ୍ଥିତ ଥିଲେ। ତେବେ ଗୋଟିଏ ମଞ୍ଚରେ ସଞ୍ଜୟ ଓ ଉମାଙ୍କୁ ଏକାଠି ବସିବାର ଦେଖି ଉଭୟଙ୍କ ମଧ୍ୟରେ ଥିବା କଳି ତୁଟି ଯାଇଛି, ମନ ମିଶିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଗତକାଲି ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ପରେ ଆଜି ପୁରୀ ବୈଠକକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗତ ମାସରେ ଦୁଇ ଶୀର୍ଷ ନେତାଙ୍କ ଭିନ୍ନ ଭିନ୍ନ ବୈଠକ ସାମ୍ନାକୁ ଆସିଥିଲା। ପରେ ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଶଙ୍ଖ ଭବନରେ ବୁଝାସୁଝା କରିଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। Bureau report, Dinalipi live.